ହେଇଟା ହେଇଟା ହେଇଟା।
Friends, good morning, welcome back to my channel Ruchi Dixit Lifestyle। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ହେଇଛି ସକାଳ 9ଟା। ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ। ଆଜି ବ୍ରେକଫାଷ୍ଟରେ ଆମର କିଛି ଜଳଖିଆ ନାହିଁ। ତ ଆଜି ବ୍ରେକଫାଷ୍ଟରେ ଆମର ଅଛି ଦେଶୀ ପଖାଳ ଭାତକୁ ମାଛ ଭଜା। ଶୁଣିପାରିଲେ ଆପଣ? ପଖାଳ ଭାତକୁ ମାଛ ଭଜା। ତ ମୋର ତ ବହୁତ ଫେଭରାଇଟ୍ ପଖାଳ ଭାତ ମାଛ ଭଜା। ତ କାହାକୁ ପଖାଳ ସହ ମାଛ ଭଜା ଆଉ ବଡ଼ିଚୁରା କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ ପଖାଳ ଭାତକୁ ମାଛ ଭଜା। ତ ଆଉ ଲଞ୍ଚ ପାଇଁ ଆସିଛି ଚିକେନ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଯାଇଛି ଚିକେନ୍ ତରକାରୀ କରିବା ପାଇଁ। ଚିକେନ୍ ପାଇଁ ମୋର କଷା ଚାଲିଛି ମସଲା। ତାପରେ ମୁଁ ଏଇଠି ସାଇଡ଼୍ରେ ବସେଇଦେବି ପୁଅ ପାଇଁ ଖେଚୁଡ଼ି। ସେ ଖାଇବ ତ ବହୁତ ଲେଟ୍ ହେଇଗଲାଣି। ତ ଆପଣ ଦେଖିପାରିବେ ଆଗକୁ ଭିଡ଼ିଓରେ। ତା ପାଇଁ ମୁଁ ଖେଚୁଡ଼ି ବସେଇ ସାରିଛି। ତାପରେ ସେଇଠି ଶୋଇଥିଲା, ତ ଉଠିକି ପଳାଇ ଆସିଛି ମୋ ପାଖକୁ।
କାହ୍ନା ଉଠିକି ଆଇଲେ। ମାଉସୀ ପୁଣି ନେଇକି ଦୌଡ଼ିଲେ ଶୋଇବାକୁ। ମସଲାଟା ଆମର ଅଧା କଷା ହେଇସାରିଲାଣି। ଏବେ ଆମେ ଟମାଟୋ ପକେଇଦେବା। ଦେଖନ୍ତୁ, ମସଲାରେ କେମିତି ତେଲ ବାହାରିଲାଣି। ଏବେ ଆମେ ଚିକେନଟା ପକେଇବା। ଚିକେନକୁ ପକେଇ ପୁଣି କଷିବା। ମୁଁ ଫ୍ରିଜରେ ରଖିଦେଇଥିଲି ଚିକେନରେ ତେଲ ଆଉ ହଳଦୀ ଗୋଳେଇ ଗୋଳେଇକି ରଖିଦେଇଥିଲି। ଆସନ୍ତୁ, ଏବେ ଦେଖିବା ଚିକେନଟି ଆମର କେତେ ବାଟ ଗଲାଣି। ଚିକେନ ଆମେ ପକେଇ ଦେଇଥିଲେ। ଏବେ ଦେଖନ୍ତୁ, ଚିକେନ କେତେ ସୁନ୍ଦର ଭାବରେ କଷି ଯାଉଛି, ତେଲ ବାହାରିଲାଣି ସାଇଡ଼ରୁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଅରିଜିନାଲ କ୍ୟାମେରା। ତଥାପି ଟିକେ ଲାଗୁଛି ଆମର ପଡ଼ିଗଲା। ଯେହେତୁ ଏଇଟା ବହୁତ ବଡ଼ ଆଳୁ ଥିଲା, ତ ଏଇଟାକୁ ମୁଁ କାଟି ଦେଇଛି। ଭାତ ଆମର କେତେ ବାଟ ଗଲାଣି ଦେଖନ୍ତୁ। ଭାତ ଏଇଠି ଫୁଟୁଛି। ଯେହେତୁ ଚିକେନ ଆଜି ଅଛି, ତ ଅରୁଆ ଭାତ କରିଛି। ଦେଖନ୍ତୁ, ଏଇଠି ପୁଅ ପାଇଁ ପ୍ରେସର ବସେଇ ଦେଇଛି। ତା ପାଇଁ ଟିକେ ଖେଚୁଡ଼ି ଟାଇପ୍ର କରିବି। ଘିଅଟା ଛୁଙ୍କ କରିକି ଟିକେ ଘିଅ ଦେଇଛି। ଆଉ ଟିକେ ଜିରା ପକେଇ ନେଉଛି, ଅଳ୍ପ ଟିକେ ଜିରା ଜଷ୍ଟ। ଜିରାଟା ଫୁଟିଗଲାଣି। ତାପରେ ଅଦା, ତାପରେ ଖେଚୁଡ଼ି ଟାଇପ୍ର ବୋଲି ପୁରା ସିଝିଲେ ହିଁ ସେ ଖାଉଛି। ଆଉ ଟିକେ ବି ଖଦଡ଼ ରହିଲେ ଲୁଣ ତା ଦେହରେ ଡକ୍ଟର ମନା କରିଛନ୍ତି ଲୁଣ ପକେଇବା ପାଇଁ, ତଥାପି ଟିକେ ସ୍ୱାଦ ଅନୁସାରେ ପକେଇବା। ତ ଆମର ତରକାରୀଟା ହେଇଗଲାଣି। ଏବେ ଟିକେ ତାପରେ ଡାଲଚିନି ଗୁଣ୍ଡ ପକେଇକି, ଏବେ ତାପରେ ଟିକେ ଡାଲଚିନି ପାଉଡ଼ର ପକେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ବନ୍ଦ କରିଦେବା ଗ୍ୟାସଟା। ଏବେ ଦେଖନ୍ତୁ, ଆମର ତରକାରୀଟି ହେଇ ଆସିଲାଣି। ଏବେ ମୁଁ ତାପରେ ଡାଲଚିନି ଗୁଣ୍ଡ ଟିକେ ପକେଇକି ଫୁଟିବା ପାଇଁ ଛାଡ଼ିଦେବି। ହ୍ୟାଲୋ, ରସଗୋଲା ଖାଉଛି, ରସଗୋଲା।
ଏବେ ଆମେ ପହଞ୍ଚି ଯାଇଛୁ କିଶୋର ଭାଇଙ୍କ ମଟନ୍ ପଏଣ୍ଟ। ଏଇଟା କିଶୋର ଭାଇଙ୍କ ମଟନ୍ ପଏଣ୍ଟ। ଦେଖନ୍ତୁ କେତେ ଜାମ୍ ଅଛି। ମୋର ତ ଶ୍ରାବଣ ମାସ, ମୁଁ ଖାଇବିନି। ଏ ଯେଉଁ ନଣ୍ଡା ବୀର ଲୋକଟା, ସିଏ ମୋ ସାଙ୍ଗ, ସେ ବର୍ତ୍ତମାନ ଖାଇବେ। ହାଫ୍ଟା ହେଉଛି 150। ସେ ଜଣଙ୍କ ମଟନ୍ ଖାଇବେ। କିଶୋର ଭାଇଙ୍କ ମଟନ୍ ଖାଇବାକୁ ବହୁତ ଆଶା ଥିଲା। ଏବେ ଆସିକି ପହଞ୍ଚିଛନ୍ତି। ମୁଁ ସବୁଆଡ଼େ ବୁଲେଇ ଦେଇଛି, ଭିଡ଼ିଓ କରିଦେଇଛି। ଚାରି ଖଣ୍ଡ ମାଂସ।
ଭିଡ଼ିଓ ହେଉଛି, ବସୁନା, ବସ ବସି ପଡ଼ ଟିକେ।
ସେଇଟା କରୁଛି। ଏଇ ଏପଟେ, ଏପଟେ, ହେଇଟା, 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 ହେଇଟା। ଏଇ ଦେଖ, ପଇଲା, ପଇଲା, ପଇଲା। ହେଇଟା। ହଁ, ସେତିକି।
ତ ଫ୍ରେଣ୍ଡସ୍, ଏବେ ହେଇଛି ରାତି 10ଟା, 10ଟା 15 ହେଲାଣି। ସମସ୍ତେ ଖାଇକି ଶୋଇପଡ଼ିଲେଣି। ଦେଖନ୍ତୁ, ରିକ୍ସିତା ଆଉ ତା ବାବା ଶୋଇପଡ଼ିଲେଣି। ମୁଁ ଏକା ଶୋଇନି, ଟିଭି ଦେଖୁଛି। ଆଡ଼େ ଭିଡ଼ିଓ ବି 2-3 ଦିନର ଅଛି, ଏଡ଼ିଟିଂ କିଛି ବି ହେଇନି କି ପୋଷ୍ଟ ବି କରେନି। ତ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଦେଖିବା କେତେ ଟାଇମ୍ ଲାଗୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ଯାହା ବି ଭିଡ଼ିଓ ଆସିବାର ଅଛି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ।